ରାଇଘର ବ୍ଲକର ମୁଖ୍ୟ ବଜାରରେ ଗତ 3 ମାସ ତଳେ ରାସ୍ତା ଉପରକୁ ବାଡ଼ି ଆସିଥିବା ଦୋକାନୀମାନଙ୍କୁ ପ୍ରଶାସନ ତରଫରୁ ଦିଆଯାଇଥିଲା ନୋଟିସ୍। ନୋଟିସ୍ ଦିଆହେବା ପରେ ଆଗକୁ ରଥଯାତ୍ରା ଥିବାରୁ ସ୍ଥାନୀୟ ପ୍ରଶାସନ ପାଖେ ଅଞ୍ଚଳବାସୀ ଅନୁରୋଧ କରିବା କ୍ରମେ ଉଚ୍ଛେଦ କାମକୁ ସ୍ଥଗିତ ରଖିଥିଲା ପ୍ରଶାସନ। ବର୍ଷା ଋତୁ ସରିବା ପରେ ଉଚ୍ଛେଦ କାମକୁ ଆରମ୍ଭ କରିବାକୁ ପ୍ରଶାସନ ସ୍ଥିର କରିଥିଲା। ଏହାକୁ ନେଇ ଅକ୍ଟୋବର 10 ତାରିଖକୁ ଦିନ ଧାର୍ଯ୍ୟ କରାଯାଇଥିବା ସହିତ ରାସ୍ତାର ଓସାର 35 ଫୁଟ କରିବାକୁ ସ୍ଥିର କରିଥିଲା। ଏହାକୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଅଞ୍ଚଳବାସୀଙ୍କୁ ଅବଗତ କରାଯାଇଥିଲା। ଆଜି ସକାଳ 9ଟା ସମୟରେ ମାଉସୀ ମା ମନ୍ଦିର ନିକଟରୁ ଆରମ୍ଭ ହୋଇଥିଲା ଉଚ୍ଛେଦ କାମ। ଆରମ୍ଭରୁ ଶାନ୍ତିପୂର୍ଣ୍ଣ ଭାବେ ଉଚ୍ଛେଦ କାର୍ଯ୍ୟ ଚାଲୁଥିବା ବେଳେ ମୁଖ୍ୟ ବଜାର ତଥା ହନୁମାନ ମନ୍ଦିର ପାଖେ ବ୍ୟାପାରୀ ଏବଂ ପ୍ରଶାସନ ମଧ୍ୟରେ କିଛିଟା ତିକ୍ତତା ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉ କି, ରାଇଘର ବଜାର ବ୍ୟବସାୟୀମାନେ ନିଜ ଅଧିକୃତ ଜାଗାକୁ ସ୍ୱଇଚ୍ଛାରେ ପୂର୍ବରୁ ଭାଙ୍ଗି ଦେଇଥିଲେ, ଯାହାଫଳରେ ପ୍ରଶାସନକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥିଲା। ବର୍ତ୍ତମାନ ସୁଦ୍ଧା ଉଚ୍ଛେଦ କାମ ଚାଲୁ ରହିଛି।
ଦେବାନନ୍ଦ ମେହେରଙ୍କ ରିପୋର୍ଟ, ମୋହରା ୱାନ୍ ଟିଭି।
ନମସ୍କାର ଓଡ଼ିଶାର।